ଓଡ଼ିଶା ପୋଲିସର କଟକ ତୁଳସୀପୁରରେ ଥିବା ପରିବାର କଲ୍ୟାଣ ସେଣ୍ଟର ରୌପ୍ୟ ଜୟନ୍ତୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ ଡିଜି ୱାଇ.ବି. ଖୁରାନିଆ। ଏଥିସହ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, police housing board chairman Soumendra Priyadarshi ପ୍ରମୁଖ ଉପସ୍ଥିତ ଥିଲେ। ତେବେ କେବଳ କଟକ, ଭୁବନେଶ୍ୱର ନୁହେଁ, ବରଂ ସାରା ରାଜ୍ୟରେ ଏଭଳି ପରିବାର କଲ୍ୟାଣ ସେଣ୍ଟର ଖୋଲିବାକୁ ଡିଜିପି ପରାମର୍ଶ ଦେଇଛନ୍ତି। ଏ ଅବସରରେ କୁନି କୁନି ପିଲାଙ୍କୁ ବିଭିନ୍ନ ପ୍ରତିଯୋଗିତା ପାଇଁ ପୁରସ୍କୃତ କରାଯାଇଥିଲା।
ଆଜି ଓଡ଼ିଶା ପୁଲିସର ସିନିୟର ଲେଡିଜ୍ କ୍ଲବର और ତାଙ୍କର ୱେଲଫେୟାର ବ୍ରାଞ୍ଚର 25 ବର୍ଷ ପୂର୍ଣ୍ଣ ହେଇଛି। ଏଇଟା ଗୋଟେ ବଡ଼ ଓକେଜନ୍। ଏଇଟା ସମୟ ହେଉଛି ଯେଉଁ ସମୟରେ ଆମର ଯେଉଁ ବିଭିନ୍ନ ୱେଲଫେୟାର ଆକ୍ଟିଭିଟି ରହିଛି, ତାକୁ ଆମେ ଦେଖିବା କଥା କି ଆମେ କେତେ ବାଟ ଯାଇଛୁ, କେତେ और ଆଗକୁ ଆମର କ'ଣ କରିବାର ଅଛି। କଟକ ଭୁବନେଶ୍ୱର ଭିତରେ ସୀମିତ ନ ରଖିକି ପୁରା ଓଡ଼ିଶା ପୁଲିସ ବିଷୟରେ ମୁଁ କହୁଛି, ତାକୁ ଆମେ କେମିତି ଆଗକୁ ନେଇକି ଯିବା, ସେ ବିଷୟରେ ଆମର ଚର୍ଚ୍ଚା ଚାଲିଛି और ଆମେ ଆସନ୍ତା ଦିନମାନଙ୍କରେ ଗୋଟେ ରୁଟ୍ ମ୍ୟାପ୍ ତିଆରି କରିବୁ।